ଦୀର୍ଘ 300 କିଲୋମିଟର ଦୂରରେ ପଡ଼ି ରହିଛି ପୁଅର ମୃତଦେହ। ହେଲେ ଏଠି ବାହୁନି ବାହୁନି କାନ୍ଦୁଛି ଗରିବ ମା। ଆଜିକୁ 4 ଦିନ ହେବ ପୁଅ ମରିଯାଇଛି। ମା ଏତେ ଦିନ ପରେ ପୁଅର ଖବର ପାଉଛି ଯେ ତୋ ପୁଅ ରସି ଲଗାଇ ଆତ୍ମହତ୍ୟା କରିଛି, ଯାହାକୁ ଶୁଣିବା ପରେ ମା ବିଶ୍ୱାସ କରିପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନାର ବାଣୁଆଗୁଡ଼ା ଗ୍ରାମରେ। ତିନି ପୁଅ ଦୁଇଟି ଝିଅକୁ ହାତରେ ଟେକି ଦେଇ ସ୍ୱାମୀ ଆରପାରିକୁ ଚାଲିଗଲେ। ବିଧବା ମା ଉପାସୀ ମାଳି ଅନେକ ଦୁଃଖ କଷ୍ଟ କରି ପିଲାଙ୍କୁ ଚଳେଇ ଆସୁଥିଲେ। ଯେତିକିରେ ସମର୍ଥ ସେତିକିରେ ସୁଖେ ଦୁଃଖେ ଚଳୁଥିଲେ ପରିବାର। ମାର ବୋଝକୁ ହାଲୁକା କରିବା ପାଇଁ ବଡ଼ ପୁଅ ଦୁର୍ଯ୍ୟୋଧନ କୁଲି ମଜୁରୀ କରିବା ପାଇଁ ଆଗେଇ ଆସିଥିଲା। ପରିବାରକୁ ଭଲ ଖାଇବା ପିନ୍ଧିବା ଯୋଗାଇ ଦେବା ପାଇଁ ଦୁର୍ଯ୍ୟୋଧନ ଦାଦନ ଖଟିବାକୁ ଯାଏ। ତେବେ ପରିବାରର କହିବା ମୁତାବକ ଆଜିକୁ 5 ମାସ ହେବ ସେ ରାୟପୁର କାମ କରିବା ପାଇଁ ଯାଇଥିଲା। ପ୍ରାୟ ସମୟ ମା ସହିତ ଫୋନରେ ଭଲମନ୍ଦ ବୁଝିବା ସହିତ ପଇସା ପତ୍ର ମଧ୍ୟ ପଠାଉଥିଲେ। ହେଲେ ଆଜିକୁ ମାସେ ହେବ ତା ସହ କୌଣସି ଯୋଗାଯୋଗ ହୋଇପାରିନାହିଁ। ହେଲେ ହଠାତ୍ ଗୋଟିଏ ନମ୍ବରରୁ ବୁଧବାର ଦିନ ଆସିଲା ଏକ ଫୋନ୍ କଲ୍। ଆଉ ଏକ ଗମ୍ଭୀର ସ୍ୱରରେ କେହି ଜଣେ କହୁଥିଲେ କି ତୁମ ପୁଅ ଆଉ ଏ ଦୁନିଆରେ ନାହିଁ। 5 ତାରିଖ ଅର୍ଥାତ୍ ସୋମବାର ଦିନ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଦୁର୍ଯ୍ୟୋଧନ। ଯାହା ଶୁଣିବା ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ ମା। ହେଲେ ଅର୍ଥ ଅନାଟନ ହେତୁ ମା ତା ପୁଅର ଶବକୁ ଦେଖିପାରୁନି କି ପାଖକୁ ଆଣି ମଧ୍ୟ ପାରୁନି। ଏଣୁ ସରକାରଙ୍କ ପାଖରେ ତାଙ୍କ ପୁଅର ମୃତଦେହକୁ ଅନ୍ତତଃ ଆଣିଦେବା ଲାଗି ବାହୁନି ବାହୁନି ନିବେଦନ କରୁଛି ମା ଉପାସୀ। ତେବେ ଏ ସମ୍ପର୍କରେ ଝରିଗାଁ ଥାନାରେ ଏଫଆଇଆର୍ ଦେବା ଲାଗି ଆସିଥିବା ବେଳେ ସେଠାରେ ରାୟପୁର ଲୋକାଲ ଥାନାରେ ଜଣାଇବା ପାଇଁ ପୋଲିସ ସୂଚନା ଦେଇଥିଲେ। ତେବେ ଗରିବ ଅଶିକ୍ଷିତ ବିଧବା ମହିଳା ଜଣକ କେମିତି ରାୟପୁର ଯିବ ଆଉ ଏକ ଅଚିହ୍ନା ରାଜ୍ୟରେ କାହାକୁ ଜଣାଇବ ତାର ଦୁଃଖ? ଏଣୁ ଓଡ଼ିଶା ସରକାର ତଥା ନବରଙ୍ଗପୁର ପ୍ରଶାସନ ଏହି ମହିଳାଙ୍କୁ ସହାୟତା ଲାଗି ସହଯୋଗର ହାତ ବଢ଼ାଇଲେ ହୁଏତ ତା ମଲା ପୁଅକୁ ଆଣି ତା ମୁହଁ ଟିକେ ଦେଖିବାକୁ ସୁଯୋଗ ପାଇବ। ତେବେ କାହିଁକି ପୁଅ ଆତ୍ମହତ୍ୟା କରିଛି ତାହା ମଧ୍ୟ ଜଣାପଡ଼ୁନାହିଁ। ହେଲେ ମା ତା ମଲା ପୁଅର ମୁହଁ ଦେଖିପାରିବ କି ନାହିଁ ଏହା ପ୍ରଶାସନର ବିଚାର ଉପରେ ନିର୍ଭର କରୁଛି।
ଉପାସୀ ମାଳି ମୋତେ ଫୋନ୍ କରିକି ଡକେଇଲା ଯେ କହିଲା କି ଦିଦି, ମୋର ପୁଅ ରାୟପୁର କୁଲି କରିବା ପାଇଁ ଯାଇଥିଲା, ସେ କ'ଣ ମରିଯାଇଛି ପୁଣି ସୋମବାର ଦିନରୁ। ଆଜି ସକାଳେ 9:30ରେ କଲ୍ ଆସିଲା ବୋଲି ତ ଆମେ ଥାନାକୁ ଆସିଥିଲୁ। ଥାନାରେ ଜଣେଇଲୁ ଆଇଆଇସିଙ୍କୁ। ଆଇଆଇସି କହିଲେ କି ଆପଣ ରାୟପୁର ଥାନାରେ ଯାଇକରି ଜଣାନ୍ତୁ ବୋଲିକି। ତେଣୁ ସେ ତ ଗୋଟେ ଗରିବ ଲୋକ, ଯିବା ପାଇଁ ସକ୍ଷମ ନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନିକକୁ ଆଉ ତହସିଲଦାରଙ୍କୁ ମଧ୍ୟ ମୁଁ ଜଣେଇଛି, ଆଇଆଇସିଙ୍କୁ ଜଣେଇଛି ଯେ ଗୋଟେ ବିଧବା ସ୍ତ୍ରୀ ଲୋକ, ସେ ଗରିବ ଲୋକ, ସେ ଡେଡ଼୍ ବଡ଼ି ଆଣିଲା ବୋଲି ସକ୍ଷମ ନାହିଁ। ତେଣୁ ମୁଁ ସମସ୍ତେ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ତାକୁ ସାହାଯ୍ୟ କରାଯାଉ ଯେ ସେ ରାୟପୁରରୁ ତା ଡେଡ଼୍ ବଡ଼ି କେମିତି ଆସିପାରିବ। କିନ୍ତୁ ଆମେ ଶୁଣିବାକୁ ପାଉଛୁ 3 ଦିନ ହେଲାଣି, ଆଜି ଯଦି ମାଲିକ କହିଲା ତାହେଲେ ତାକୁ ହତ୍ୟା କରାଯାଇଛି ବୋଲି ଆମେ ଯାହା ସୂଚନା ପାଇଲୁ। ସେ ସ୍ତ୍ରୀ ଲୋକଟାକୁ କହୁଛନ୍ତି ସେ ଥାନାକୁ ଯାଆନ୍ତୁ ବୋଲି, ତେଣୁ ସେ ତ ଯାଇପାରିବ ନାହିଁ। ତେଣୁ ଇଆଡ଼େ ଯଦି ପ୍ରଶାସନିକ କିଛି ସାହାଯ୍ୟ କରନ୍ତେ ତାହେଲେ ସେ ବିଚାରୀ ଯାଇକି ତା ଡେଡ଼୍ ବଡ଼ିଟି ଆଣିପାରନ୍ତା ଆଉ ଥାନାକୁ ଯାଇପାରନ୍ତା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେ ଉପାସୀ ମାଳିକୁ ସମସ୍ତେ ସାହାଯ୍ୟ କରନ୍ତୁ ଆଉ ସେ ଡେଡ଼୍ ବଡ଼ି ଆଣିବାର ବ୍ୟବସ୍ଥା କରନ୍ତୁ ପ୍ରଶାସନିକ।
ମାନେ କ'ଣ ହେଉଛି, ଏଇ ଅଞ୍ଚଳରେ ମାନେ ଆର୍ଥିକ ସଙ୍କଟ ଦେଇକରି ଆମର ଲୋକ ଚଳି ଆସୁଛନ୍ତି, ଯେଉଁଟାକି କୁଲି କରିବା ପାଇଁ ବାଧ୍ୟ ହେଉଛନ୍ତି। ଅଧିକାଂଶ ଲୋକ ଯାଉଛନ୍ତି ଆନ୍ଧ୍ରାରେ ଦାଦନ ଖଟିବା ପାଇଁ, ଅଧିକାଂଶ ଲୋକ ଯାଉଛନ୍ତି ଚେନ୍ନାଇରେ। ଏଭଳିଆ ମଧ୍ୟ ଉପାସୀ ମାଳିଙ୍କର ଯିଏ ନାତି, ସିଏ ରାୟପୁର ଯାଇଥିଲେ। ସେଠି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି ଆମେ ଶୁଣିବାକୁ ପାଉଛୁ ଯେ ଗୋଟେ ଝିଅ ସହିତ ସେ କ'ଣ ଫାଶୀ ହେଇଯାଇଛି। ଯାହା ତା ଯେଉଁ ମାଲିକ ପାଖରେ କାମ କରୁଥିଲା, ସେ ମାଲିକ ଆଙ୍କୁ ଫୋନ୍ କରି ଜଣାଇଲା ଯେ ବର୍ତ୍ତମାନ ଆଙ୍କର ସ୍ଥିତି ପୁରା ଖରାପ, ବର୍ତ୍ତମାନ ତ କୁଲି କିଛି କାମ ମିଳୁନାହିଁ ଏଇ ଅଞ୍ଚଳରେ, ପୁଣି ସେ ଆର୍ଥିକ ସ୍ଥିତି ତାଙ୍କର ଦୁର୍ବଳ, ସେ କେମିତି କରି ସେ ପୁଅକୁ ଏଠି ଆଣିବେ, ତାଙ୍କର ପାଖରେ କିଛି ପଇସା ପତ୍ର ନାହିଁ। ତେଣୁ ଆମେ ବ୍ଲକ କଂଗ୍ରେସ ତରଫରୁ ଅନୁରୋଧ କରୁଛୁ ଯେ ସେହି ଲୋକଙ୍କୁ ସରକାରୀ ସହାୟତା ମିଳୁ, ଯେମିତି ତାର ପୁଅ ଏଠି ଡେଡ଼୍ ବଡ଼ି ଆସିଲେ ଏ ଜାଗାରେ ତାର ତର୍ପଣ କରିଥାନ୍ତେ। ତେଣୁ ଆମ ତରଫରୁ ଅନୁରୋଧ, ବିନମ୍ର ପ୍ରାର୍ଥନା ମଧ୍ୟ ଯେ ପ୍ରଶାସନକୁ ତାର ଡେଡ଼୍ ବଡ଼ି ଆଣିବା ପାଇଁ ସହଯୋଗ କଲେ ଭଲ ହେବ ବୋଲି ଆଶା କରୁଛୁ।
ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।